ମତେ ସେଠି ଲାଗୁଛି ସବୁ ନିଜର। ମାନେ ମୁଁ କିଛି ଜାଣିପାରୁନଥିଲି ସେଠି କେମିତି ଆଇଲି, କ'ଣ ହେଲି। ମୁଁ ବି କହୁଛି, ଏମିତି ଅସୁବିଧା ଗୋଟେ ପଇଲା, ଆସିଲି ଆଉ ବାଧ୍ୟ ହେଲି। ମାନେ ଆଇଲି, ଫାଷ୍ଟ ଟିକେଟ୍ ମିଳିଲା ସେଠୁ, ସେକେଣ୍ଡ ଟିକେଟ୍ ମିଳିଲା ବେଳକୁ ମୋତେ ବହୁତ କଷ୍ଟ ହେଲା। ମାନେ ମୁଁ ଟିକେଟ୍ ମିଳିଲାନି, ମୁଁ ସେ ଟ୍ରେନରେ ବସିକି ଆସିଲି। ଠାକୁରଙ୍କ ନାମ ଧ୍ୟାନ କରୁଛି, ଟିକେଟ୍ ବାଲା ବି ଆସୁଛନ୍ତି, ସବୁ ବୁଲୁଛନ୍ତି, ସବୁ କରୁଛନ୍ତି। ମୁଁ ଏ ଠାକୁର ନାମ କରି ଟ୍ରେନରେ ପ୍ରଭୁ କେମିତି ତତେ ପହଞ୍ଚେଇ ଯାଉଛନ୍ତି। ମାନେ କେମିତି ସେ ଟିକେଟ୍ ବାଲା ଆସିଲା ପାଖରେ ସବୁ କଥାବାର୍ତ୍ତା ହେଲା। ମାନେ ମୁଁ ଠାକୁରଙ୍କ ବିଷୟରେ ତାକୁ କହିଲି, ସବୁ କଲି। ନିଜେ ମୁଁ ମାନେ ଟିକେଟ୍ ମାଗିଲାନି, କିଛି ଗଲାନି, ସେଇଠି ସେଇଠି ବସିଛି, ପୁଣି ଏସି ସିଟ୍ରେ ବସିଯାଇଛି। ମାନେ ମୁଁ କିଛି ଜାଣିପାରୁନି। ମାନେ ଆସିକି ବସିଲା ସେଠି, ଟିକେଟ ମାଗିଲାନି, କିଛି ଗଲାନି, କୋଉଠି ଯିବ କ'ଣ କିଛି ନାହିଁ। ସମସ୍ତଙ୍କୁ ସେଇଠି ପାଖରେ ଟିକେଟ କଥା ପଚାରିଲା, ସମସ୍ତଙ୍କୁ କହିଲା, ତ ମତେ କିଛି କହିପାରିଲାନି। ଠାକୁରଙ୍କ କେତେ ନାମ କରିଥିଲି ବୋଲି ମୁଁ ସେଦିନ ଧରା ପଡ଼ିଲିନି, ସିଧା ଆସି ଦର୍ଶନ କଲି। ଆଉ ସେଠି ତ କଣ କହିବି ଆଉ, ସେଠି ତ ଏତିକି ଆନନ୍ଦ ଯେ ସବୁ ମାନେ ଏମିତି ସଜାସଜା ହଉଛି ଠାକୁରଙ୍କର। ମାନେ ସମସ୍ତେ ଯାଇଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଠାକୁରଙ୍କ ସେଠି କଣ ହଉଛି। ଆଉ ସେଠି କହିବାର କିଛି ନାହିଁ ଠାକୁରଙ୍କର, ମାନେ ସମସ୍ତେ ବି ଜାଣିସାରିଲେଣି। ଆଉ ମୁଁ ନିଜେ ଆଜି ଭାବୁଥିଲି, ମାନେ ଏଇ ଠାକୁରଙ୍କ ଧରିକି ମାନେ ଇଏ କରିକି ଆଜି କେମିତି ସଜା ହବ। ମୁଁ ତ ଭୁବନେଶ୍ୱର ଅଛି, ଆଉ ସେଠି ପୂଜା ପୂଜି ସବୁ ଚାଲିଛି, କଣ କରିବି, କେମିତି ଯିବି, ପୂଜା ସରିବ କେତେବେଳକୁ, କେମିତି ଯିବି? ସେତେବେଳେ ଠାକୁରଙ୍କୁ ଡାକିଲି, ପ୍ରଭୁ ତମ ଇଚ୍ଛା, ତମେ ଯେମିତି ନବ ସରି। ମାନେ ମୁଁ ଏମିତି ବାଗରେ ଆଇଛି, ମୁଁ କି ଜାଣିନି କିଛି। ଜଗୁ ବି ଫୋନ କଲା ସକାଳୁ, ମତେ କହୁଛି, ମୁଁ କହିଲି ବାହାରୁଛି, ଏଇଟା ଅଫିସରୁ ବାହାରୁଛି, ମୁଁ ଯାଉଛି। ତାଙ୍କ ଇଚ୍ଛା ନହେଲେ ପତ୍ର ଚାଲିବନି କି ଦୁବ ଘାସ ବି ଉଠିବନି। ଆଉ ମୁଁ ଏତିକି କହି ଧନ୍ୟବାଦ ଦଉଛି। ଜୟ ଗୁରୁ।